ଲାଞ୍ଚ ନେଇ ପାଇଖାନା ବାଣ୍ଟୁଛନ୍ତି ସରକାରୀ କର୍ମଚାରୀ। ଅଭିଯୋଗ କଲେ ତାଲିକାରୁ ନାଁ ବାଦ ପଡୁଛି। ସରକାରଙ୍କ ଯୋଜନାକୁ ଖୋଦ୍ ସରକାରୀ ବାବୁମାନେ ହରିଲୁଟ୍ କରୁଛନ୍ତି। ଲାଞ୍ଚ ନଦେଲେ ଏଠାରେ ସରକାରୀ ଯୋଜନା ନାହିଁ। 12,000 ଟଙ୍କାର ପାଇଖାନା ଘର ପାଇବାକୁ 2500 ଟଙ୍କା ଦେବାକୁ ପଡୁଛି ଲାଞ୍ଚ। ସ୍ୱଚ୍ଛ ଭାରତ ମିଶନର ସ୍ଵଛତା ଉପରେ ବଡ଼ ପ୍ରଶ୍ନବାଚୀ। ବିକ୍ରି ହେଉଛି ସ୍ୱଚ୍ଛ ଭାରତ ମିଶନ ଯୋଜନା। ଏହାର କିଛି ଜ୍ୱଳନ୍ତ ପ୍ରମାଣ ଓ ଅଭିଯୋଗ ଲାଗିଛି ରିପୋର୍ଟର୍ସ ଟୁଡେ ହାତରେ। ତେବେ ଯଦି ଏହି ଅଭିଯୋଗ ସତ ହୁଏ, ତେବେ ସାଂଘାତିକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତର ଗମ୍ଭାରିଆ ଗ୍ରାମର। ଗ୍ରାମର ଅଧିକାଂଶ ପରିବାର ଗରିବ ଓ ହରିଜନ ଜାତିର। ସେମାନେ ସମୁଦ୍ରରୁ ମାଛ ଧରି ବଜାରରେ ବିକ୍ରି କରି ଚଳିଥାନ୍ତି। ସରକାରୀ ଯୋଜନା ସୁବିଧା ସୁଯୋଗ ପ୍ରତି ଗ୍ରାମବାସୀ ସଚେତନ ନୁହନ୍ତି। ତାର ଫାଇଦା ନେଉଛନ୍ତି ଠିକାଦାର ଓ ସ୍ଥାନୀୟ ନେତା ଓ ଅଫିସର। ଏଠାରେ ସୂଚନା ଥାଉ କି ଭୋଗରାଇ ବ୍ଲକର ଗମ୍ଭୀରିଆ ଗ୍ରାମଟି ପ୍ରଧାନମନ୍ତ୍ରୀ ସ୍ୱରାଜ ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ ହୋଇଥିବା ଶୌଚାଳୟରେ ହେଉଛି ପାତର ଅନ୍ତର ଓ ହରିଲୁଟ୍। ଏନେଇ ଅଧିକାରୀମାନେ ସରପଞ୍ଚ ଓ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ନ୍ୟାୟ ପାଇପାରୁନାହାନ୍ତି। ପ୍ରତ୍ୟେକ ଶୌଚାଳୟର ଅଟକଳ ମୂଲ୍ୟ 12,000 ଟଙ୍କା ଥିବାବେଳେ ମା ସିଦ୍ଧେଶ୍ୱରୀ ସେବା ସଂସ୍ଥା ଶୌଚାଳୟ ନିର୍ମାଣ ପାଇଁ ଠିକାଦାରୀ ନେଇ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ନିଜର ମନମୁଖୀ ନୀତି ଜାହିର କରିଛି। ଯୋଗ୍ୟ ତାଲିକାରେ ଥିବା ହିତାଧିକାରୀଙ୍କୁ ଶୌଚାଳୟ ପାଇବାକୁ ହେଲେ 1000 ଟଙ୍କା ଦେବାକୁ ପଡୁଛି।
ପାଇଖାନା ଆମକୁ ଦିଆଯାଏନି। ଏଇଟା ସରପଞ୍ଚ 2500 ଟଙ୍କା ନେଲାକୁ ଦେଇଛନ୍ତି। ଆମକୁ 2500 ଟଙ୍କା ନଦେଲେ ଦେବି ଦେଇପାରିବୁ।
କାହିଁକି ତମେ 2500 ଟଙ୍କା ଦେଲ?
ଆମେ ଦେଲୁ, ଆମେ ପାଇନାହିଁ ନା, ସେଥିପାଇଁ ସେ କହିଲା ତୁ 2500 ଟଙ୍କା ଯଦି ଦେବୁ ତାହେଲେ ତୋତେ ପାଇବୁ, ନଇତ ପାଇବୁ ନାହିଁ।
ତମ ଲିଷ୍ଟରେ ନାମ ଅଛି?
ଲିଷ୍ଟରେ କ'ଣ ନାମ ଫାମ ନାହିଁ କହିଲେ ଏମିତି।
1000 ଟଙ୍କା ଦେଇଛ?
ନାଁ ଅଛି, ଏ ନାଁ କାଟି ଦଉଛନ୍ତି ନା, ତ ଘର ବି ମିଳୁନାହିଁ କି ପାଇଖାନା ବି ମିଳୁନାହିଁ, ଆମକୁ କିଛି ମିଳୁନାହିଁ।
ସରପଞ୍ଚକୁ ବି ତାଙ୍କୁ ବି ରିକ୍ୱେଷ୍ଟ କରିଛି, ତାଙ୍କୁ ବି ଦରଖାସ୍ତ ହେଇଛି। କହିଲା ପରେ ସେମାନେ କହିଲେ କ'ଣ ନା ଯେ ପଇସା ଦେଲେ ଜିନିଷ ମିଳିବ ତୁମକୁ। କେତେ ଟଙ୍କା ନେଉଛନ୍ତି? ଜଣ କାହା ପାଖରୁ 2000 ଟଙ୍କା ନେଉଛନ୍ତି, କାହା ପାଖରୁ 2500 ଟଙ୍କା ନେଉଛନ୍ତି, କାହା ପାଖରୁ 1000 ଟଙ୍କା ନେଇକିନା ବାଥରୁମ୍ ସେମାନଙ୍କୁ ଦିଆଯାଉଛି। ଆଉ ଯେଉଁମାନେ ହିତାଧିକାରୀ ପାଇବା ଯେଉଁମାନଙ୍କର ଯୋଗ୍ୟ, ସେମାନଙ୍କୁ ଦିଆଯାଉନାହିଁ। ସେମାନଙ୍କ ପାଖରୁ ଗରିବ ଗରିବ ଘରେ ସେମାନେ କେଉଁଠୁ ଆଣିବେ, ଇଏ କରିବେ? ସେମାନଙ୍କୁ ଚାରିଟେବଲ୍ ଦିଆଯାଉଛି, କହୁଛନ୍ତି କ'ଣ 3000, 2000, 2500 ଏମାନଙ୍କ ଏମିତି ମାଗୁଛନ୍ତି, ସେମାନଙ୍କୁ ଟଙ୍କା ପଇସା ମାଗୁଛନ୍ତି। ସେମାନେ ବି ବାଧ୍ୟ ହେଇକିନା ସେମାନେ ଦେଇକିନା ପଇସା ଦେଇକିନା ସେମାନେ ଜିନିଷ ନେଇଛନ୍ତି। ଯେଉଁମାନଙ୍କ ନାଁରେ ଆସିଛି ସେମାନଙ୍କୁ ଦିଆଯାଉନାହିଁ, ସେମାନଙ୍କ ନାଁ କାଟିକିନା ଅଲଗା ଲୋକକୁ ଦିଆଯାଉଛି, ଅଲଗା ପଞ୍ଚାୟତ ଅଲଗା ୱାର୍ଡ଼ରେ ଲୋକଙ୍କୁ ଦିଆଯାଉଛି। ଯେ ଉଚ୍ଚସ୍ତରୀୟ ଗୋଟେ ବୈଠକ ବସୁ, ବୈଠକ ବସିନା ଏଟା ୟା ଉପରେ ତଦନ୍ତ କରନ୍ତୁ। ତଦନ୍ତ କରି ଯେଉଁମାନେ ନ୍ୟାୟ ପାଇବା କଥା ସେମାନଙ୍କୁ ନ୍ୟାୟ ଦିଆଯାଉ।
ସେହିଭଳି ହିତାଧିକାରୀ ଲିଷ୍ଟରେ ନାମ ନଥାଇ ପାଇବାକୁ ହେଲେ 2500 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ। ଆଉ ଯିଏ ଲାଞ୍ଚ ଦେଇପାରୁନାହିଁ ସେମାନଙ୍କ ଶୌଚାଳୟ ନାହିଁ। କେବଳ ସେତିକି ନୁହେଁ, ଗ୍ରାମର ବହୁ ବେନାମୀ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ଆଉ କିଛି ଶୌଚାଳୟରେ ପେଚ ମାରି ନାମ ପରିବର୍ତ୍ତନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଗରିବ ଲୋକଟେ ଶୌଚାଳୟ ପାଉନଥିବା ବେଳେ ଯେଉଁ ସ୍ଥାନରେ ଘର ନାହିଁ କି କେହି ଲୋକ ରହୁନାହାନ୍ତି, ଅନାବଶ୍ୟକ ଭାବେ ଧନୀ ପ୍ରଭାବଶାଳୀ ଲୋକଙ୍କ ପାଇଁ ଅନ୍ୟ ଲୋକଙ୍କ ନାମରେ ଶୌଚାଳୟ ନିର୍ମାଣ ହୋଇଥିବା ଓ ଅଭିଯୋଗ ପରେ ପେଚ ପକାଇ ନାମ ପ୍ରତ୍ୟାବର୍ତ୍ତନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜି କେତେ ବର୍ଷ ହେଲାଣି ବାଥରୁମ୍ କହି କହିକି କେହି ଦେଉନାହାନ୍ତି। ଯେତେବେଳେ କହିତେ ଯାଉ କହିଲା ଲାଞ୍ଚ ଦେ, 3000 ଟଙ୍କା ଦେ, ବାଥରୁମ୍ ତ ନାଇଁ ଦେବାନି। ଆମେ ପିଲା ଦୁଇ ଜଣକୁ ନେଇକି ଆମେ ସଂସାରରେ ଅଛୁ, କିନ୍ତୁ ବାଥରୁମ୍ ପାଇଁ ଆମେ ବଣକୁ ଯାଉଛୁ।
15 ଦିନ ହେଇଗଲା ତ ରଙ୍ଗ ସରିଲା, 3 ଦିନ ହେଇଗଲା। ଆଉ 1000 ଟଙ୍କା ନେଇଛେ, ଲେବର ଟେବର ଦେଇନି। ଆମର ସମସ୍ତେ ହାତରୁ ଲାଗିକି କାମ ପାଇଖାନା ଇଏ କରିଛେ।
ଉକ୍ତ ହେରାଫେରିରେ ଠିକାଦାର, ୱାର୍ଡ ସଦସ୍ୟ, ସରପଞ୍ଚ, ବିଭାଗୀୟ ଅଧିକାରୀ ସମେତ ସମସ୍ତେ ମିଳିତ ଭାବେ ଜଡ଼ିତ ଥିବା ଗ୍ରାମବାସୀ ଅଭିଯୋଗ ଆଣିବା ସହିତ ତଦନ୍ତ କରି ଉଚିତ ନ୍ୟାୟ ସହିତ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏନେଇ ବିଭାଗୀୟ ଅଧିକାରୀ, ଭୋଗରାଇ ବିଡିଓ କେହି ବି କ୍ୟାମେରା ସମ୍ମୁଖକୁ ଆସି ମୁହଁ ଖୋଲି ନଥିଲେ। ତେବେ ବିଡିଓ ସତ୍ୟଜିତ ରାଉତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ସୂଚନା ଥାଉ କି କେବଳ ଗମ୍ଭାରିଆ ଗ୍ରାମରେ ଗୋଟିଏ ସାହିର ଏମିତି ହେରାଫେର ଅନିୟମିତତା ହୋଇଛି, ତେବେ ପୁରା ସାହାବାଜିପୁର ପଞ୍ଚାୟତ ଓ ଭୋଗରାଇ ବ୍ଲକ ଅଞ୍ଚଳରେ କେତେ ହେରଫେର ଓ ଦୁର୍ନୀତି ହୋଇନଥିବ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି।
ଲାଞ୍ଚ କାରବାର ଅତି ଖୋଲାଖୋଲି ଭାବରେ କରୁଛନ୍ତି, ନିର୍ବାଚିତ ପ୍ରତିନିଧି ଠାରୁ ଆରମ୍ଭ କରିକି ଏନଜିଓ ପାଖରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଖୋଲାଖୋଲି ନିୟମ ଉଲ୍ଲଂଘନ କରି ଲାଞ୍ଚ କାରବାର କରୁଛନ୍ତି। ଲାଞ୍ଚ ନେବା, 1000ରୁ 2500 ଟଙ୍କା ନେଇ ଯେଉଁ ପାଇଖାନା ଦେବା, ଏ ଯେଉଁ କଥା ସରକାରଙ୍କର ଆଭିମୁଖ୍ୟ ଥିବାବେଳେ, ଯୋଜନା ଥିବାବେଳେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାର ଇଏ ଯେଉଁ ଯୋଜନା ବାଟବଣା ହେଉଛି।
ସ୍ୱଚ୍ଛ ଭାରତ ଯୋଜନାକୁ ଶକ୍ତ ଚାପୁଡ଼ା।
ସ୍ୱଚ୍ଛ ଭାରତ ଯୋଜନାରେ ଚାଲିଛି ହରିଲୁଟ୍। ଏ କଥା ଆମେ କହୁନୁ, ଏ କଥା ଏଠାକାର ଦୃଶ୍ୟ କହୁଛୁ। ଅଭିଯୋଗ ଅନୁଯାୟୀ ଆମେ ଏବେ ପହଞ୍ଚିଛୁ ଭୋଗରାଇର ଯେଉଁ ରହି ଜଳ ପରିମଳ ବିଭାଗର ଅଧିକାରୀଙ୍କ ଅଫିସରେ। ଏଠାରେ ଆମେ ଅଭିଯୋଗ ପାଇଥିଲୁ, ସାହାବାଜି ପଞ୍ଚାୟତ ଗମ୍ଭାରିଆ ଗାଁରେ ଶୌଚାଳୟ ନିର୍ମାଣକୁ ନେଇ ହୋଇଛି ବହୁ ଦୁର୍ନୀତି। ସେଠାରେ ବେନାମୀ ହିତାଧିକାରୀ ଶୌଚାଳୟ ଦେବା ବାହାନାରେ ଲୋକଙ୍କ ପାଖରୁ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନିଆଯାଉଛି। ଏ ନେଇ ଆମେ ପହଞ୍ଚିଥିଲୁ ବିଭାଗୀୟ ଅଧିକାରୀଙ୍କ ଅଫିସରେ। ତେବେ ଏବେ ଅଫିସରେ ଆମେ ଯାହା ଦେଖୁଛୁ, ଅଧିକାରୀ ଜଣକ କେହି ନାହାନ୍ତି, ମୁକୁଳା ପଡ଼ିଛି ଅଫିସ। ତ ସବୁଠୁ ବଡ଼ ଜିନିଷ ହେଉଛି, କେମିତି ଏହା ସମ୍ଭବ ହେଲା? ଅଧିକାରୀ ଯୋଗାଯୋଗ କରିବାରୁ ଅଧିକାରୀ କହୁଛନ୍ତି ସେ ଏ ବିଷୟରେ କିଛି ଜାଣିନାହାନ୍ତି, ସାଇଡ଼କୁ ଗଲେ ଦେଖିବେ। ତ ସବୁଠୁ ବଡ଼ ଜିନିଷ ହେଲା, ଗୋଟିଏ କି ଦୁଇଟି ଯୋଜନା ନୁହେଁ, ଗାଁରେ ଶତାଧିକ ଯୋଜନା ରହିଛି। ପ୍ରାୟ 150 ଲୋକଙ୍କ ପାଇଁ ହଜାରରୁ ଅଧିକ ଲୋକ ବସବାସ କରୁଛନ୍ତି। 150 ପାଇଖାନାରେ କେମିତି ଏତେ ବଡ଼ ଚଞ୍ଚକତା ହେଲା, ବିଭାଗୀୟ ଅଧିକାରୀ ଜାଣିନାହାନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ସାରା ଯାଉଛି। ତେବେ ଠିକାଦାର ଆଉ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଏସବୁ ଯୋଜନା ବାଟମାରଣା ହେଉଛି। ଏଠି ଆଉ ଗୋଟେ କଥା ଆମେ ନିଶ୍ଚିତ କହି ରଖିବୁ, ପୂର୍ବରୁ ମଧ୍ୟ ଏଇ ଚଞ୍ଚକତା ପାଇଁ ଏଇ ଅଫିସ, ଏଇ ଅଧିକାରୀ, ଏଠାକାର ଜଣେ ପୂର୍ବରୁ ଥିବା ଅଧିକାରୀ ଚର୍ଚ୍ଚାରେ ରହିଥିଲେ ଏବଂ ଏ ନେଇ ମଧ୍ୟ ଭିଜିଲାନ୍ସରେ ଅଭିଯୋଗ ହୋଇଛି। ଆଜି ମଧ୍ୟ ବିଗତ କିଛି ବର୍ଷ ପରେ ପୁଣି ସମାନ ଘଟଣା ପୁନରାବୃତ୍ତି ଘଟିଛି। ଆଜି ସେଇ ଅବସ୍ଥା, ସେଇ ଅଫିସ, କେବଳ ଅଧିକାରୀ ଚେଞ୍ଜ ହେଇଛନ୍ତି। ତ ଦେଖିବାକୁ ବାକି ରହୁଛି ଏଠାରେ କେବେ କି ପ୍ରକାର ନ୍ୟାୟ ମିଳୁଛି। ଏ ହେଉଛି ସେଠାକାର ଅଫିସ, ଜଣେ ମ୍ୟାଡ଼ାମ ବସିଛନ୍ତି ଆଉ ଏ ଅଫିସରେ କେହି ନାହାନ୍ତି। ମୁଁ ମୋର ଅଧିକ ସହଯୋଗୀଙ୍କୁ କହିବି ଅଫିସର ଏଷ୍ଟାବ୍ଲିଶ ଦେଖାଇବେ, ଆମେ ଯେଉଁ ଅଫିସରେ ଏବେ ଛିଡ଼ା ହେଇଛୁ। ତେବେ ଆଶା ରଖିବୁ ଏଠାକାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବା ଭିଜିଲାନ୍ସ ଏଥିପ୍ରତି ତଦନ୍ତ କରୁ ଏବଂ ଦୋଷୀଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଲୋକଙ୍କୁ ନ୍ୟାୟ ଦିଆଯାଉ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।